ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟରେ ଥିବା ଇନ୍ଦ୍ରପ୍ରସ୍ଥ ହୋଟେଲରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ସନ୍ଦେହଜନକ ଅବସ୍ଥାରେ ଉଦ୍ଧାର ହୋଇଛି। ମୃତ ବ୍ୟକ୍ତି ଜଣକ ଧନବାଦ ଅଞ୍ଚଳର ବୀରେନ ସିଂଙ୍କ ସହ ବଲାଙ୍ଗୀରକୁ ଆସିଥିବା ବେଳେ ବାଥରୁମ୍ ଭିତରୁ ହାତଗୋଡ଼ ବନ୍ଧା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ଗୁରୁବାର ଦୁଇ ଜଣ ଧନବାଦରୁ ବଲାଙ୍ଗୀର ମେଡିକାଲ କାମରେ ଆସିଥିବା ହୋଟେଲ ପଞ୍ଜୀକରଣ ବୁକ୍ରୁ ଜଣାପଡ଼ିଛି। ତେବେ ହୋଟେଲରେ ପରିଚୟ ହୋଇଥିବା ବ୍ୟକ୍ତି ବୀରେନ ସିଂ ଫେରାର ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ଧନବାଦ ବାସେପୁର ଅଞ୍ଚଳର ବୀରେନ ସିଂ ବଲାଙ୍ଗୀରକୁ ଆଉ ଜଣେ ବ୍ୟକ୍ତିଙ୍କ ସହ ଆସିଥିଲେ। ସେ ଗତ 16 ତାରିଖରେ ରେଲୱେ ଷ୍ଟେସନ ନିକଟରେ ଥିବା ଇନ୍ଦ୍ରପ୍ରସ୍ଥ ହୋଟେଲରେ ରହିଥିଲେ। ହୋଟେଲ ପଞ୍ଜୀକରଣ ଖାତାରେ ଦୁଇ ଜଣ ମେଡିକାଲ କାମରେ ବଲାଙ୍ଗୀର ଆସିଥିବା ଦର୍ଶାଇଥିଲେ। ତେବେ ଶୁକ୍ରବାର ଜଣଙ୍କର ମୃତଦେହ ଉଦ୍ଧାର ହୋଇଛି। ଗୁରୁବାର ସକାଳ ପ୍ରାୟ 11ଟା ସମୟରେ ହୋଟେଲରେ ଚେକ୍ ଇନ୍ କରିଥିଲେ। ସେମାନେ ରୁମ୍ ନମ୍ବର 212ରେ ରହିଥିବା ବେଳେ ଶୁକ୍ରବାର ରୁମ୍ ଭିତରୁ ଦୁର୍ଗନ୍ଧ ବାହାରିଥିଲା। ହୋଟେଲ କର୍ମଚାରୀ କବାଟ ଖୋଲା ଥିବାରୁ ଭିତରକୁ ପଶି ଜଣଙ୍କର ମୃତଦେହ ବାଥରୁମ୍ ଭିତରେ ହାତଗୋଡ଼ ବନ୍ଧା ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ଟାଉନ୍ ପୋଲିସକୁ ଜଣାଇବା ପରେ ସାଇଣ୍ଟିଫିକ୍ ଟିମ୍ ସହ ପୋଲିସ ହୋଟେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ତେବେ ମୃତ ବ୍ୟକ୍ତି ଜଣଙ୍କ ବୀରେନ ସିଂଙ୍କ ସହ ଆସିଥିବା ବ୍ୟକ୍ତି ବୋଲି ହୋଟେଲ କର୍ମଚାରୀ ସୂଚନା ଦେଇଛନ୍ତି। ସେହିପରି ରୁମ୍ କବାଟ ଖୋଲା ଥିବାରୁ ବୀରେନ ସିଂ ହତ୍ୟା କରି ଫେରାର ହୋଇଯାଇଥିବା ମଧ୍ୟ ପୋଲିସ ସନ୍ଦେହ କରୁଛି। ତେବେ ମୃତ ବ୍ୟକ୍ତିଙ୍କ ପରିଚୟ ବିଷୟରେ କୌଣସି ସୂଚନା ନଥିବାରୁ ସେ ତାଙ୍କର କିଛି ସୂଚନା ମିଳିନାହିଁ। ହୋଟେଲ ସିସିଟିଭିରୁ ପୋଲିସ ଯାଞ୍ଚ କରିଥିବା ବେଳେ ବୀରେନ ସିଂ କୁଆଡ଼େ ଗଲେ ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ପୋଲିସ ତଦନ୍ତ ଆରମ୍ଭ କରିଥିବା ଅନ୍ୟପକ୍ଷରେ ହୋଟେଲକୁ ଦୁଇ ଜଣ ବ୍ୟକ୍ତି ଆସିଥିବା ବେଳେ ଜଣେ ବ୍ୟକ୍ତିଙ୍କ ପରିଚୟପତ୍ର ହୋଟେଲରେ କେମିତି ରଖାଯାଇଥିବା ତାକୁ ନେଇ ସନ୍ଦେହଜନକ ସୃଷ୍ଟି ହୋଇଛି। ଏନେଇ ଥାନା ଅଧିକାରୀ ବିଶ୍ୱଜିତ ମନମନ୍ତଙ୍କୁ ପଚାରିବାରୁ ମୃତକଙ୍କ ପରିଚୟ ଖୋଜିବା ସହ ତାଙ୍କ ସହ ଆସିଥିବା ବୀରେନ ସିଂଙ୍କୁ ମଧ୍ୟ ପୋଲିସ ଖୋଜିବା ଆରମ୍ଭ କରିଛି। ଏହା ସହ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯିବ ବୋଲି ସେ ସୂଚନା ଦେଇଛନ୍ତି।
ଦୁଇଟା କରୁଛୁ।
କେନ୍ତା ଜାଣିଲ ହତ୍ୟା ହେଇଛି?
ଆମେ ସକାଳେ ଡ୍ୟୁଟି ଆସିଲୁ, ଆଜ୍ଞା କହିଲେ ରୁମ୍ ମାନେ ଚେକ୍ କରିଦେବ ଯେ କାଲି ମୋଟର ଖରାପ ଥିଲା କି ଝାଡ଼ା ଝୁଡ଼ି ବସି ଦେଇଥିବେ, ପାଣି ନଥିବ ବୋଲେ ଆମେ ସବୁ ବାସୁ ରୁମ୍ ତଲଟା ଉପରଟା ଦୁଇଟା ଚେକ୍ କଲୁ। ତଲ ଉପରକେ ଚେକ୍ କରିକିନା ଆସିଲା ବେଲେ ଏଇ ରୁମ୍ ଚେକ୍ କରି ସାରିଲା ପରେ ଏଇ ରୁମ୍ ଚେକ୍ କଲୁ। ଏଇ ରୁମ୍ଟା କ୍ଲିୟର୍ ଥିଲା। ବାହାରିଲା ବେଲେ ଆଜ୍ଞା କବାଟଟା ଟିକେ ଗ୍ୟାପ୍ ଥିଲା, ଏସି ଚଲୁଥିଲା। ଆମେ କାଣା ହେଇଛି ବୋଲି କଷ୍ଟମର ଖୋଲିଥିବେ ବୋଲେ ଆମେ କବାଟ ଖୋଲିଲା ବେଲକେ ସବୁ ସାମାନ ପଡ଼ିଛି। ସେନେ ଜରି ଗୋଟେ ଥିଲା, ଚପଲ ସାରି ଥିଲା। ବୋଲେ କଷ୍ଟମର ଅଛେ ବୋଲି ଭାବିଲୁ। ଆମେ ଫୋନ୍ କରବାର ବେଲେ ବାଥରୁମ୍ରୁ ସ୍ମେଲ୍ ଆସିଲା। ବୋଲେ ଆମେ ଝାଡ଼ା ବସି ଦେଇଥିବେ ବୋଲି ବାଥରୁମ୍କୁ ଅଇଲାନୁ ବୋଲେ ଡେଡ୍ ବଡ଼ିଟା ପଡ଼ିଥିଲା ଯେ ସାଙ୍ଗେ ସାଙ୍ଗେ ଆଜ୍ଞା ଆମ ଆଜ୍ଞା ମୁଡ଼ଟା ତ ସେ କୁନାରେ ଅଛି ଆର୍ ବୁଟ୍ଟା ଇଆଡ଼େ ଥିଲା। ଆମେ କେନ୍ ଭିତରେ ଢୁକୁ ବି ନାହିଁ।
ହତ୍ୟା କରାହେଇଛି ବୋଲି ଜଣା ପଡ଼ିଛି?
କିଏ ଜାନେ ଆଜ୍ଞା, ହେଟା କହି ନାଇଁ ପାରୁ ଆମେ କେନ୍ତା ହେଇଛେ, କାଣା ହେଇଛେ। ଆମେ ତ ଥାଇ ନାଇଁ ଆଜ୍ଞା କାଟା ଥିନୁ। ଆମର ଯେନ୍ତା 10 ବଜେ ଡ୍ୟୁଟି ଆମର, ଏଇଟା ବୋଲି ନାଇଁ ଜାନି, କାଉଣ୍ଟର ଏଇଟା ଜାଣିଥିବେ। ରିସେପସନ୍ରେ ଯେନ୍ମାନେ ରିସିଭ୍ କରିଛନ୍, କାଉଣ୍ଟର ରୁମ୍ ଦେଇଛନ୍, ସେମାନେ ଜାଣିପାରିଥିବେ।
ଦୁଇ ଜଣ ଥିଲେ ପରା?
କିଏ ଜାନେ, ନାଇଁ ଜାନି ଆଜ୍ଞା। ଆଜ୍ଞା ପଚରାଲେ କିଏ ଦେଖିଲା ପହିଲା ବୋଲେ ଆମେ ଦେଖିଥିଲୁ, ଆମେ ଦୁଇ ଜଣ ଦେଖିଥିଲୁ। ଯେନ୍ତା ଯେନ୍ତା କାଣା କାଣା କରିବେ ବୋଲେ ଆମେ କବାଟ ଖୋଲିଲୁ, ରୁମ୍ ଯେନ୍ତା ସବୁଦିନ ଚେକ୍ ହେସି ଏନ୍ତା ଚେକ୍ କରୁଥିଲୁ।
ରାତିରେ ଚେକ୍ ନାଇଁ କରିଥିଲେ?
ରାତି ନାଇଁ, ରାତି ଆମରଟା ନାଇଁ ନ।
ଗେଟ୍ ଖୋଲା ଥିଲା କି ବନ୍ଦ ଥିଲା?
କିଏ ଜାନେ ଆଜ୍ଞା, ଏଇଟା 10 ବଜେ ମୁଇଁ ଯାଏସୁଁ, ଆମେ 10 ବଜେ ତ ଗେଟ୍ ଖୋଲା ଦେସି। ତାରପରେ କାଣା ଗେଟ୍ ଟିକେ ଟିକେ ଗ୍ୟାପ୍ ଥିଲା, ଏସି ଚାଲୁଥିଲା, ପୁରା କୁଲିଂ ହେଇଥିଲା ପୁରା ରୁମ୍। ବୋଲେ ଏସି ବନ୍ଦ ନାଇଁ କରନ୍ କଷ୍ଟମର ମାନେ ବୋଲେ ଆମେ ବନ୍ଦ କରବାର୍ ଲାଗି, ସଫା କରବାର୍ ଲାଗି ରୁମ୍ଟା ଖୋଲସୁଁ ସବୁଦିନ। ସେ ଖୋଲିଲା ବେଲକେ ସାମାନ ମାନେ ପଡ଼ିଥିଲା, ଚପଲ ସାରି ଖଟ ତଲେ ଥିଲା। ସେଟା ଦେଖିଲୁ, କଷ୍ଟମର ଅଛେ ବୋଲି ଭାବିଲୁ। କଷ୍ଟମର ମାନେ ଛାଡ଼ିକିନା ପଲାସନ୍ କି ନି, ତଲକେ କେନ୍କେ ନାସ୍ତା ଖାଇଯିବେ କି କେନ୍କେ ବାହାରକେ ବୁଲି ଯାଏସନ୍ ବୋଲେ ରୁମ୍ଟା ଖୋଲା କରିକିନା ପଲାସନ୍। ସେଟା ଆମେ ପୋଲିସ ମାନଙ୍କୁ ଜଣାଲେ କାଣା ବୋଲେ ଏଇଟା ତ ଆମର କାମ ନୁହେଁ ନା ଆଜ୍ଞା।
ତାଙ୍କର ସାଙ୍ଗେ ଯେନ୍ ଆଉ ଜଣେ ଥିଲେ?
କାହା ସାଙ୍ଗେ?
ଏଇ ଯେନ୍ ତାଙ୍କର ସାଙ୍ଗେ ବୀରେନ ସିଂ ଯିଏ ମରିଛନ୍, ତାଙ୍କର ସାଙ୍ଗେ ଆଉ ଜଣେ ଥିଲେ?
ସେଟା ମୁଇଁ ନାଇଁ ଜାନି ଆଜ୍ଞା। ମୁଇଁ ତ ଥାଇ ନାଇଁ ତାକୁ ରିସିଭ୍ କଲା ବେଲେ। ମୁଇଁ ରୁମ୍ କେବେ ଆନି ନାଇଁ। ମୁଇଁ ରେଷ୍ଟୁରାଣ୍ଟ ଥିଲି ହେ ଟାଇମ୍ରେ କାଲି।
ସେ କିଏ ଜଣା ନାଇଁ ପଡ଼ବା?
ମୁଇଁ ନାଇଁ ଜାନି ଆଜ୍ଞା, ମୁଇଁ ଚିହ୍ନି ବି ନାଇଁ ତାକୁ, ଜାନ୍ମି କେନ୍ତା? ମୁଇଁ ତ ଇନୁ ରେଷ୍ଟୁରାଣ୍ଟରୁ ସକାଳେ ବେଲେ ଖାଲି ଘଣ୍ଟେ କି 2 ଘଣ୍ଟା ଯେନ୍ ରୁମ୍ ସଫା କରବାର୍ ଲାଗି ଯେନ୍ ଆସନ୍, ଆମେ ଚେକ୍ କରି ଆସନ୍ ଖାଲି କେନ୍ ରୁମ୍ ସଫା ହେଇଛେ କେନ୍ଟା ନାଇଁ। ସେଟା ଖାଲି ଡ୍ୟୁଟି ଆମର। ଆମ ରୁମ୍ ସଫା ହେଇସାରିଲେ ଆମେ ଲକ୍ କରିକିନା ପଲାସୁଁ।